କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ କୋଲାରରେ ନିର୍ବାଚନ ରାଲିରେ ଯୋଗ ଦେଇଥିଲେ। ରାହୁଲ ସେହି ସ୍ଥାନରେ ଆଜି ଏକ ସଭାକୁ ସମ୍ବୋଧନ କରିଥିଲେ, ଯେଉଁଠାରେ 2019 ନିର୍ବାଚନ ସମୟରେ ତାଙ୍କର ବକ୍ତବ୍ୟ ବିବାଦୀୟ ହୋଇଥିଲା। ଏହାକୁ ନେଇ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସାଂସଦ ଭାବେ ଅଯୋଗ୍ୟ ଘୋଷଣା ହେବା ପରେ ରାହୁଲଙ୍କର ଏହା ପ୍ରଥମ କର୍ଣ୍ଣାଟକ ଗସ୍ତ ଥିଲା। କଂଗ୍ରେସ କ୍ଷମତାକୁ ଆସିବା କ୍ଷଣି ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ରାହୁଲ କହିଛନ୍ତି। ସେହିପରି ଅଦାନୀ ପ୍ରସଙ୍ଗରେ ସେ କେନ୍ଦ୍ର ସରକାର ଏବଂ ବିଜେପି ଉପରେ ବର୍ଷିଛନ୍ତି। ମୋତେ ଅଯୋଗ୍ୟ ଘୋଷଣା କରି ମୋତେ ଚୁପ୍ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ରାହୁଲ।
कर्नाटका के युवाओं के लिए, महिलाओं के लिए, गरीबों के लिए क्या करेगी? आप 2-3 वायदे जनता से कीजिए और जिस दिन आपकी सरकार बने, पहली कैबिनेट मीटिंग में उन वायदों को आप पूरा करके दिखाइए।